ହେ ମହାଦେବ ଭୋଳାନାଥ, ଆଜି ଭଳି ପବିତ୍ର ଜାଗର ରାତିରେ ତମ ଭକ୍ତମାନେ ବିପଦରେ ପଡ଼ି କେତେ କଣ ମାନସିକ କରୁଛନ୍ତି। ହେଲେ ମୁଁ ଆଉ କଣ ମାଗିବି ପ୍ରଭୁ? ମୋ କଥା ତମକୁ କଣ ବା ଜଣା ଅଛି? କିନ୍ତୁ ମୁହଁ ଖୋଲି ନ ମାଗିଲେ କାଳେ ମାଗୁଣି ପୂରଣ ହୁଏନି। ହେଲେ ମୋର ଧନରତ୍ନ କିଛି ଦରକାର ନାହିଁ ପ୍ରଭୁ, ମୋର ଖାଲି ଟିକେ ପରିଚୟ ଦରକାର। କିଏ ମୋର ବାପା ମା, ମତେ ତାଙ୍କରି ପାଖରେ ପହଞ୍ଚେଇ ଦିଅ ପ୍ରଭୁ। ତମ ପାଦ ତଳେ ମୋର ଏତିକି ଗୁହାରି। କିଏ ତମେ ମା?
କଣ କହିଲୁ? କଣ କହିଲୁ ତୁ? ତୁ ମତେ ମା ବୋଲି ଡାକିଲୁ?
ହଁ ମା।
ହେଲେ ମୁଁ ତୋର ମା ହେଲି କେମିତି?
ତମେ ଯିଏ ହେଲା କାହିଁକି, ଜଣେ ମା ତ। ମା ପାଖରେ କଣ ପର ଆପଣାର ଫରକ ଥାଏ?
ହଁ, ଫରକ ଅଛି, ବହୁତ ଫରକ ଅଛି। କାରଣ ମୁଁ ମା ନୁହେଁ, ମା ରୂପରେ ଗୋଟେ ରାକ୍ଷସୀ ମୁଁ। ସୃଷ୍ଟି କରି ଖୁସି ଦବା ହଉଛି ମାର ଧର୍ମ, ହେଲେ ସୃଷ୍ଟି କରି ବିନାଶ କରିବା ହଉଛି ମୋର କର୍ମ।
କିନ୍ତୁ ମୁଁ କହିବି ମା କେବେ ରାକ୍ଷସୀ ହୋଇପାରେ ନା। ସେ ପରା ସୃଷ୍ଟିକାରିଣୀ, ବିନାଶକାରିଣୀ ହବ କେମିତି? ହଁ, ବେଳେ ବେଳେ ପରିସ୍ଥିତିରେ ପଡି ମା ଦେବୀ ପାଲଟି ଯାଏ ତ ଆଉ କୋଉଠି ରାକ୍ଷସୀ। ଏ ଦୁନିଆରେ ମାର ତୁଳନା ନାହିଁ, ଏ ଦୁନିଆରେ ମାର ବି ତୁଳନା ନାହିଁ।
ଆରେ କିଏ ରେ ତୁ? କିଏ? କାହିଁକି ଏମିତି ସବୁ କଥା କହି କେତେ ବର୍ଷ ତଳର ସେଇ ପୁରୁଣା କ୍ଷତଟାକୁ ପୁଣି ଉଖାଡ଼ି ଉଖାଡ଼ି ରକ୍ତାକ୍ତ କରିଦଉଛୁ? ଏଇ, ଏତେ ସବୁ କଥା, ଏତେ ସବୁ ଭଲ କଥା ତୁ ଶିଖିଲୁ କୋଉଠୁ? ଏସବୁ କଥା ତୋ ମା ତତେ ଶିଖେଇଛି?
ନାଇଁ ମା, ନାହିଁ, ମୋ ମା ନାହିଁ। ମୁଁ ମୋ ମାକୁ ଭାରି ଖୋଜୁଛି।
ମାନେ
ଜାଣିନି ସିଏ ଦୁନିଆରେ ଅଛି କି ନାହିଁ, ଜାଣିନି ମୋର ତା ସହିତ ଦେଖା ହବ କି ନାହିଁ, କିନ୍ତୁ ମୁଁ ମାକୁ ଭାରି ଖୋଜୁଛି ମା।
ହେଲେ ତୋ ମା ତୋ ଠାରୁ ଦୂରେଇ ଗଲା କେମିତି?
ନାଇଁ ମା, ମୋ ମା ମୋ ଠାରୁ ଦୂରେଇ ଯାଇନି, ତାଠାରୁ ସେ ମତେ ଦୂରେଇ ଦେଇଛି। ଏ ଦୁନିଆ ରାସ୍ତାରେ ଜନ୍ମ କରି ଅନାଥ କରି ଏ ଦୁନିଆ ରାସ୍ତାରେ କୋଉଠି ଲୁଚି ଯାଇଛି। ହେଲେ ମା, ତୁମେ ମତେ ଏମିତି ଦେଖୁଛ କଣ?
ଦେଖୁଛି, ଦେଖୁଛି ରେ, ଚିହ୍ନିବାକୁ ଚେଷ୍ଟା କରୁଛି। କାରଣ ପରିସ୍ଥିତିରେ ପଡି ବହୁ ବର୍ଷ ତଳେ ମୁଁ ମୋର ପୁଅକୁ ଏ ଦୁନିଆର ରାଜ ରାସ୍ତାରେ ଫୋପାଡ଼ି ଦେଇଛି। ହେଲେ ଆଜି ତାକୁ ଯେତେ ଖୋଜିଲେ ବି, ଯେତେ ଖୋଜିଲେ ବି ମୁଁ ତାକୁ ପାଉନି, ପାଉନି।
ସାବିତ୍ରୀ, ତୁ ଏଠି କଣ କରୁଛୁ? ରୂପାଲି କୁଆଡେ ଗଲା?
କିଛି ନାହିଁ ବାବୁ, ବାହାରେ ବଗିଚା ଆଡେ ଥିବେ, ମୁଁ ତାଙ୍କୁ ଏଠିକି ଡାକି ଦଉଛି।
ହଉ ଠିକ ଅଛି, ଯା। ଆରେ ଏ ନାଗର, ଶୁଣ ଶୁଣ, କିରେ ଚିହ୍ନା ଲୋକ ପରି ନମସ୍କାର କରୁଛୁ, ଅଥଚ ମତେ ଦେଖି ନ ଚିହ୍ନିଲା ପରି ଚାଲି ଯାଉଛୁ କୁଆଡେ?
ନାଇଁ ବାବୁ, ମୁଁ ଏମିତି କି ଦାମିକା ଲୋକଟା ଯେ ଆପଣ ଚିହ୍ନି ପାରି କଥା ହେବେ।
ହଁ,
ସେଇ କଥା ଭାବି ଭାବି ମୁଁ ଏଠୁ ଚାଲି ଯାଉଥିଲି।
ଆରେ ଏ ନାଗର, ଆରେ ରମାକାନ୍ତ ବାବୁଙ୍କ ଝିଅର ବାହାଘର ହେଲା, କାହିଁ ତତେ ମୁଁ ସେଠି ଦେଖିନି, ତୁ କୁଆଡେ ଯାଇଥିଲୁ କିରେ?
ନାଇଁ ବାବୁ, ମୁଁ ଆଉ ସେଠି ରହୁନି, ଦେଖିଥାନ୍ତା କେମିତି?
ହଁ, ରହୁନୁ ମାନେ?
ମାନେ ଆଉ କଣ, ଚାକର ବାକର ଲୋକ, ମାଲିକଙ୍କ ଇଚ୍ଛା ଅନୁସାରେ ଆମର ଚାକିରି।
ହେଲେ ରମାକାନ୍ତ ବାବୁ କହୁଥିଲେ ତତେ କୁଆଡେ ସେ ମନ୍ଦିର ପାଖରୁ ଆଣି ତାଙ୍କ ପାଖରେ ରଖିଥିଲେ, ଏକଥା ସତ?
ହଁ ବାବୁ, ସିଏ ତ ମୋ ଜୀବନର ଦ୍ୱିତୀୟ ଈଶ୍ୱର।
ହେଲେ ତୋ ଈଶ୍ୱର ତତେ ଘରୁ ବାହାର କରିଦେଲେ କଣ ପାଇଁ?
ନାଇଁ ବାବୁ, ଠିକ ଭାବେ କହିବାକୁ ଗଲେ ସେ ମତେ ଘରୁ ବାହାର କରିନାହାନ୍ତି, ବରଂ ମୋ ନିଜ ଇଚ୍ଛାରେ ମୁଁ ସେଠାରୁ ଚାଲି ଆସିଛି।
କିନ୍ତୁ କାହିଁକି?
କାହିଁକି ଆଉ କଣ ବାବୁ, ଚାକର ଆଉ ଚାକିରି ଏ ଦିଟା ଜିନିଷ ପରସ୍ପର ଭିତରେ କିଛି ଆକର୍ଷଣର ବନ୍ଧନ ଥାଏ। ଆକର୍ଷଣର ବନ୍ଧନ କମିଯାଏ, ଦୁହେଁ ଅଲଗା ହେଇଯାଆନ୍ତି।
ଆରେ, ତୋ କଥା ମୁଁ କିଛି ବୁଝିପାରିଲିନି।
ରହିଲା କୋଉଠେ ବାବୁ?
ଆଚ୍ଛା, ତୁ ଏବେ କୋଉଠି ରହୁଛୁ?
ଏଇ ମନ୍ଦିରକୁ ଭରସା କରି ରହୁଛି ବାବୁ।
ଆଚ୍ଛା, ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ମୋ ଘରକୁ ଯିବୁ, ଖାଇବୁ ପିଇବୁ ରହିବୁ, ତୋର ଯାହା ପ୍ରାପ୍ୟ ମୁଁ ତତେ ଦେବି। କଣ ଯିବୁ?
ନାଇଁ ବାବୁ, ମତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯାଇପାରିବିନି।
ଇରେ, ମନା କାହିଁକି କରୁଛୁ? ଆରେ ତୁ ଖାଇବୁ ପିଇବୁ, ତୋର ସବୁ ବନ୍ଦୋବସ୍ତ ମୁଁ କରିଦେବି। କଣ ରାଜି?
ନାଇଁ ବାବୁ, ମତେ କ୍ଷମା କରିବେ। ଗୋଟେ ଶାନ୍ତିର ସମ୍ପର୍କ ଭିତରେ ମୁଁ ଅଶାନ୍ତିର କାରଣ ହବାକୁ ଚାହେଁ ନା। ହେଲେ ବାବୁ, ମୋ ପାଇଁ ଯଦି ଆପଣଙ୍କ ହୃଦୟରେ କିଛି ଦରଦ ଅଛି, ସେତିକି ମୋ ପାଇଁ ବହୁତ ବଡ କଥା ବାବୁ।
ଆଚ୍ଛା, ତୁ ଯଦି ମୋର ହୃଦୟର କଷ୍ଟକୁ ବୁଝିପାରୁଛୁ, ତାହେଲେ ମୁଁ ତତେ ଆଉ ଗୋଟେ ପ୍ରସ୍ତାବ ଦେବି, ରଖିବୁ?
କି ପ୍ରସ୍ତାବ କହୁନାହାନ୍ତି ବାବୁ?
ତୁ ଯଦି ନିଜକୁ କେବେ ଅସହାୟ ମନେ କରୁ, ତୁ ଯଦି ନିଜକୁ କେବେ ଅସହାୟ ମନେ କରୁ, ତାହେଲେ ଅନ୍ୟକୁ ସାହାରା ନ ମାଗି ତୁ ପ୍ରଥମେ ମୋ ପାଖକୁ ଆସିବୁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। କଣ ରାଜି?
ହଁ ବାବୁ, ଆପଣଙ୍କ ଏ ସ୍ନେହଭରା ଦରଦୀ କଥାକୁ ମୁଁ ମୋ ନିଜ ହୃଦୟ ଭିତରେ ସ୍ମୃତି କରି ରଖିବି ବାବୁ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ପିଲାଟାର ଆଚାର ବ୍ୟବହାର ଖୁବ ମାର୍ଜିତ, ହେଲେ ଇଏ ରମାକାନ୍ତ ବାବୁ ତାକୁ ଘରୁ ବାହାର କରିଦେଲେ କଣ ପାଇଁ? ରେ ମା ରୂପାଲି, ମାଉସୀ ଖୋଜୁଥିଲା।
କାଇଁ, ମୁଁ କଣ ଛୋଟ ଛୁଆ, କଣ ହଜି ଯାଉଛି?
ଆରେ ନାହିଁ ନାହିଁ ନାହିଁ, ଏ ସେ କଥା ନୁହଁ ଯାଏ। ଆଚ୍ଛା, ତୁ ଦୀପ ଲଗେଇ ସାରିଲୁଣୁ?
ସବୁ କାମ ସରିଗଲାଣି, ମତେ ଆଗ କୁହ ଏ ମହାଦୀପ କେତେବେଳେ ଉଠିବ?
ଏଇ ତ ଟାଇମ ହେଇଗଲାଣି, ଏବେ ଉଠିବ। ଆଚ୍ଛା ମା ରୂପାଲି ଶୁଣ, ତୁ ଗୋଟେ କାମ କର, ତୁ ମାଉସୀକୁ ନେଇ ଘରକୁ ଚାଲିଯା, ମୁଁ ଗୋଟେ ଅନ୍ୟ ଗାଡ଼ିର ବ୍ୟବସ୍ଥା କରିଦଉଛି, ତୁ ଆମ ସହିତ।
ନାଇଁ ବାପା, ତମେ ଯାଅ, ମୁଁ ଏଇଠି ଅପେକ୍ଷା କରୁଛି, ତମେ ଯାଅ। ମୋ ନାଁ ରୂପାଲି, ମୋ ଉପର ଫୁଲ, ମୋ ଭିତର କଣ୍ଟା। ମତେ ଛୁଇଁଲେ ମରିବ, ଚାହିଁଲେ ହସିବ। ଆଉ ମୁଁ ଯୋଉଟା ଇଚ୍ଛା କରେ ସେଇଟା ନିହାତି କରେ। ଏ ମହାଦୀପ ପୁଣି ମୋ ପାଇଁ କୋଉ କଥା? What nonsense! ଏ ମଣିଷ କି ବିଧି ବାହାର କରୁଛି, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। କଣ ନା ଜାଗର ଅମାବାସ୍ୟାରେ ଯଦି ଶିବଙ୍କ ପାଖରେ ଦୀପ ଜାଳିବ ତାହେଲେ କୁଆଡେ ଭଲ ପତି ମିଳିବ। ଆରେ ବାବା, ମୋର ତ ପତି ନିର୍ବାଚନ ସରି ସାରିଛି, ପୁଣି ମୋର ପତି ହବ କଣ? ଦେଖିବା ମୋ ପତି ପରମେଶ୍ୱର, ମୋ ଈଶ୍ୱର କଣ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆରେ ଜାଣିଛ, ମୁଁ ନା ତମକୁ ବହୁତ ମିସ୍ କରୁଛି।
କହୁନ। ଆରେ ମୁଁ ବି ତମ ବିନା ଫୁଲ ନିରାଶ।
ସତରେ?
ହଁ ଡାର୍ଲିଂ।
ଏଇ, ତମେ କାହିଁକି ଆସିଲନି କହିଲ? ତାହେଲେ ଦି ଜଣ ଯାକ ସାଙ୍ଗ ହେଇ ଆମେ ମହାଦୀପ ଉଠେଇଥାନ୍ତେ, କେତେ ମଜା ହେଇଥାନ୍ତା କହିଲ?
ଆରେ ଡାର୍ଲିଂ, ଏଥିରେ ମଜା କଣ? ଆଁ? ଆରେ ଆମର ବାହାଘର ପୂର୍ବରୁ ତ ସବୁ କାମ ସରି ସାରିଛି। ଆରେ ମଜା କଣ, ବଡ କମାଲ ତମେ ଡାର୍ଲିଂ।
ହେ, ରଖ ଫୋନ। ଯେତେବେଳେ ସେତେବେଳେ ଏମିତିଆ କଥାବାର୍ତ୍ତା।
ହଁ, ରଖିଲି। ବାଏ, ରଖିଲି, ବାଏ।
ଏ ମିଷ୍ଟର, ଏ ମିଷ୍ଟର।
ହଁ, ମତେ ଡାକିଲେ?
ହଁ, ଡାକିଲି।
I am ready for you.
ତମ ନାଁ କଣ?
Ramona. I mean my name Ramani. ମୁଁ ରମଣୀ ମାନଙ୍କର ଭଲ ମନୋରଞ୍ଜନ କରେ ତ।
ସେ ଫାଲତୁ କଥା ବନ୍ଦ କରି ପ୍ରଥମେ।
ମତେ କହ, କଣ ପାଇଁ ତୁ ମତେ କମେଣ୍ଟ କରି କଥାବାର୍ତ୍ତା କରୁଥିଲୁ?
ଆରେ, ମୁଁ କାହିଁକି ତମକୁ କମେଣ୍ଟ କରି କଥାବାର୍ତ୍ତା କରିବି? କହିଲ। ଆରେ, ମୁଁ ତମ ୱାଇଫ ସହିତ ମୁଁ ରୋମାନ୍ସ କରୁଥିଲି। କାଇଁ, ମୋ କଥା ସହିତ ତମ କଥା ମ୍ୟାଚ୍ କରୁଥିଲା କି?
ମ୍ୟାଚ୍ କରୁଥିଲା।
ମତେ ବି ଥରେ ମ୍ୟାଚ୍ କରିଦିଅ ନା, କଥାଟା ପୁରା ଜମିଯିବ।
You idiot!
ଆରେ, କଥା ପଦକେ ରାଗୁଛ। ଆଚ୍ଛା, ତମ ପାଖରେ କେତେ ଅଛି ମତେ ଦେଲ। ଆରେ, ତମେ ମତେ ଯେତିକି ଛାଡ଼ିବ ମୁଁ ତମକୁ ଡବଲ ଛାଡ଼ିବି।
ଏ, ଆରେ ତତେ ପୁଣି ମୁଁ କଣ ଛାଡ଼ିବି?
ବିହନ ମଞ୍ଜି।
What nonsense!
ଆରେ, ନନସେନ୍ସ କଥା, ମୁଁ ତ ଫୁଲ ସେନ୍ସ ରହି କଥାବାର୍ତ୍ତା କରୁଛି। ତମେ ମତେ 100 ଛାଡ଼ିଲେ ମୁଁ ତମକୁ 200 ଛାଡ଼ିବି, ତମେ ମତେ 400 ଛାଡ଼ିଲେ ମୁଁ ତମକୁ 800 ଛାଡ଼ିବି, ଆଉ ତମେ ମତେ ଛାଡ଼ିଲେ ମୁଁ ତମକୁ ଫୁଲ ଛାଡ଼ିଦେବି।
ତୁ ଜାଣିଛୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ?
ହଁ, ମୁଁ ଜାଣିଛି, ଜଣେ ସୁନ୍ଦରୀ ଯୁବତୀ ସହିତ କଥାବାର୍ତ୍ତା ହଉ। ଆଉ ମତେ ବି ଭାରି ବଢିଆ ଲାଗୁଛି।
ଆଚ୍ଛା।
ହଁ? ଆଉ ଭାବୁଛି ପୁରା ବେପାରଟା ବୋଧେ ଜମିଯିବ।
ଏ, ମୋ ଡାଡକୁ କହି ତୋ ବେପାର ଛଡଉଛି।
କାହିଁ, ମୋ ଡାଡ ଏମିତି କିଏ କି?
ମୋ ଡାଡ ଡିଏସପି ରାଜକିଶୋର ଚୌଧୁରୀ।
ହଁ। ସେ ଡିଏସପି ଡାକେନା, ସେ ଗଳି ଭିଡ ଭିତରେ କୋଉଠି ଥିବ, ବରଂ ମୋର ମାନେ ମର୍ଜିତା ରକ୍ଷା କରି ମୁଁ ଚାଲି ଯାଉଛି। ଆଚ୍ଛା ମ୍ୟାଡାମ।
କଣ ହେଲା?
ଆପଣ ଡିଏସପିଙ୍କ ଝିଅ?
କାଇଁ, କଣ ତୋ ଡାଉଟ ହଉଛି?
ଆପଣ ଭାରି କ୍ୟୁଟ।
ସୋସାଇଟିରେ ଏମିତି ମଣିଷ ଅଛନ୍ତି, ଏମାନଙ୍କୁ ନ ଦେଖିଲେ କେବେ ବିଶ୍ୱାସ କରିପାରିବନି। ଛେ, ଆଚ୍ଛା କଥା ମୁଣ୍ଡ ପୁରା ମୋର ଅଫ୍ କରିଦେଲା। କଣ ଯେ କରିବି, ଏ ମହାଦେବ କେତେବେଳେ ଉଠିବ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ହ୍ୟାଲୋ, ହଁ, ସେଇଟା ତ ତାଙ୍କ କମ୍ପାନୀର କାଳୀ ମନ୍ଦିର। ଆରେ ନାଇଁ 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 ନାଇଁ, ସେଠି କେବେ ବଳି ପଡ଼ିବା କଥା ମୁଁ ତ ଜାଣିନି। ହଉ ଠିକ ଅଛି, ମୁଁ ନିଜେ ସ୍ପଟ ଉପରକୁ ଯାଉଛି, ତମମାନେ ସବୁ ରେଡି ହେଇକି ଥାଅ। ହଁ, ଘଟଣାର ସତ୍ୟାସତ୍ୟ ଜାଣିଲା ପରେ ମୁଁ ତମକୁ ଇନଫର୍ମ କରିବି। ଓକେ, ଠିକ ଅଛି। ଆରେ, ତୁ ଏଠି କଣ କରୁଛୁ? ମାଉସୀ କୁଆଡେ ଗଲା?
ମାଉସୀ ଗାଡି ପାଖରେ ଅପେକ୍ଷା କରୁଛି।
ଏ ମା ରୂପାଲି, ତୁ ଗୋଟେ କାମ କର, ମୁଁ ଗୋଟେ ଅନ୍ୟ ଗାଡିର ବ୍ୟବସ୍ଥା କରିଦଉଛି, ତୁ ମାଉସୀକୁ ନେଇ ଘରକୁ ଯା। ହଁ, ମୁଁ ଫେରୁ ଫେରୁ ଟିକେ ଲେଟ୍ ହେଇଯିବ। ଆ ତୁ ମୋ ସହିତ ଆ।
ନା ନୁହେଁ, ଜମା ଛାଡ଼ିବିନି। ଏଡ଼େ କପଟି ତମେ।
କାଇଁ, ମୁଁ କଣ କପଟ କଲି?
ଆଉ କଣ, ଦେଖା କରିବାକୁ କହିଥିଲ, ହେଲେ ଦେଖା କଲନି କାହିଁକି?
ନାଇଁ ନାଇଁ, ସେମିତି କିଛି କାରଣ ନଥିଲା।
ହଁ, ତାହେଲେ ଭଉଣୀ କଥା ଭୁଲିଗଲଟି? ଭଉଣୀ କଥା ମନେ ନାହିଁ ଟି?
ଭାଇ ଭଉଣୀର ସମ୍ପର୍କକୁ କିଏ କେବଳ ଭୁଲି ପାରେ ଯେ ମୁଁ ଭୁଲିଯିବି?
ତାହେଲେ ସେଦିନ ଗଲାବେଳେ ମତେ ଠିକଣା ଦେଲନି। ଯଦି ଠିକଣାଟା ଦେଇଥାନ୍ତ ତାହେଲେ ମୁଁ ତମକୁ ନିଶ୍ଚୟ ଦେଖା କରିଥାନ୍ତି।
ଏ ନାଗର, ତୁ କୋଉଠି ରହୁଛୁ? କାହା ଘରେ କାମ କରୁଛୁ?
ନାଇଁ ନାଇଁ, ମୁଁ ଆଉ କାହା ଘରେ କାମ କରୁନି। ଯୋଉଠି ରହୁଥିଲି ସେଇଠୁ ବାହାରି ଆସିଛି।
ଆଚ୍ଛା, ତାହେଲେ ତମେ ରହୁଛ କୋଉଠି?
ଏଇ ମନ୍ଦିରକୁ ଭରସା କରିଅଛି, ପ୍ରସାଦ ଖାଇଦଉଛି, ଏ ମନ୍ଦିର ବେଢ଼ାରେ ଶୋଇପଡୁଛି।
ଆରେ କଣ ଯେ ତତେ କହିବି କିରେ, ତୁ ପରା ସେଦିନ ମତେ ବାପା କରି ନିଜେ କହୁଥିଲୁ, ମତେ ନିଜର କରି ପୁଣି ପର ଭାବିଲୁ କାହିଁକି? ହଁ, ମୁଁ ଗରିବ, ତୋ ପେଟକୁ ମୁଠାଏ ଖାଇବାକୁ ଦେଇପାରିବିନି ବୋଲି?
ନାଇଁ ନାଇଁ।
ତାହେଲେ କାହିଁକି ତୋ ପାଦ ଦିଟା ଛନ୍ଦି ହେଇଗଲା, ଯୋଉଠିକି ତୁ ନିଜର କରି ପୁରା ପର କରିଦେଲୁ ମତେ?
ହଁ ଭାଇ, ତମେ ଆଜି ଆମ ସାଙ୍ଗରେ ଆମ ଘରକୁ ଚାଲ।
ଆରେ ତୁ କଣ କହୁଛୁ? ଯା ତୋ ଲୁଗାପଟା ନେଇଆ, ତତେ ଏବେ ଆମ ସାଙ୍ଗରେ ଯିବାକୁ ହବ। କଣ କହୁଛୁ?
ହଁ ହଁ, ମୁଁ ତମ ସହିତ ଯିବି, ହେଲେ ମୋର ଗୋଟେ କଥା ରଖିବାକୁ ହବ।
ହଁ ଭାଇ। କଥା?
କୋଉ କଥା?
ସେଦିନ ଯେମିତି ମୁଁ ପ୍ରଥମେ ସମ୍ପର୍କ ସୃଷ୍ଟି କରିଥିଲି, ଠିକ ସେମିତି ଆଜି ପୁଅର କର୍ତ୍ତବ୍ୟ କରିବି। ମୁଁ ଜୀବନ ସାରା ପରିଶ୍ରମ କରି କରି ମୁଁ ପାଇଛି ମୋ ପାରିଶ୍ରମିକ ଲକ୍ଷେ ଟଙ୍କା। ଆଉ ଆଜି ଯେତେବେଳେ ମୋ ବାପା ଭଉଣୀ ସହିତ ମୁଁ ଘରକୁ ଯାଉଛି, ସେଇ ଲକ୍ଷେ ଟଙ୍କାଟା ମୋ ବାପାଙ୍କ ହାତକୁ ବଢେଇ ଦେବାକୁ ଚାହେଁ। ଆଉ ସେଇ ଲକ୍ଷେ ଟଙ୍କାରେ ତମେ ତମ ଟ୍ୟୁମର ଅପରେସନ କରି ଆରୋଗ୍ୟ ଲାଭ କରିବ। ଏଇଟା ହିଁ ମୋର ପ୍ରଥମ ଇଚ୍ଛା।
କିନ୍ତୁ ନାଗର,
କିଛି ଶୁଣିବିନି। ଯଦି ମତେ ଏତିକି କରିବାକୁ ସୁଯୋଗ ମିଳେ, ତାହେଲେ ମୁଁ ଜାଣିବି ଯେ ମତେ ସତରୁ ସତ ମୋ ବାପା ମିଳିଯାଇଛନ୍ତି।
ଠିକ ଅଛି, ମୁଁ ତ କିଛି ଅର୍ଥର ଆଶା ରଖି ତତେ ପୁଅ ବୋଲି ଗ୍ରହଣ କରିନଥିଲି। ଆଉ ତୁ ଯେତେବେଳେ ମୋ ବାପାର କର୍ତ୍ତବ୍ୟ କରିବାକୁ ଯାଇ ମତେ ଆରୋଗ୍ୟ କରିବାକୁ ଚାହୁଁଛୁ, ତାହେଲେ ମୁଁ ମନା କରିବି କାହିଁକି? ହେଲେ ଏତିକି କଷ୍ଟ ଲାଗୁଛି, ମୁଁ ତୋ ପାଇଁ କିଛି କରିନଥିବା ବେଳେ ତୁ ପୁଅର କର୍ତ୍ତବ୍ୟ କରିବାକୁ ଯାଇ ମତେ ସବୁଦିନ ପାଇଁ ଋଣୀ କରିଦେବାକୁ ଚାହୁଁଛୁ। କିନ୍ତୁ ମୁଁ ତୋ କଥାରେ ରାଜି। ଚାଲ ବାପ, ଆମ ଘରକୁ ଯିବା, ଚାଲ। କିନ୍ତୁ ମୁଁ ତୋତେ କଥା ଦଉଛି, ଦିନେ ନା ଦିନେ ତୋର ଏ କଳା ନାଗର ପରିଚୟକୁ ଲୁଚେଇ ମୁଁ ସବୁଙ୍କର ପ୍ରିୟ ନାଗର ସଜେଇ ଦେବି। ନାଗର।